ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ଆମେ ଆଜି ଗୋଟେ ଆଡଭେଞ୍ଚର ମାନେ ପ୍ଲେସ୍, ଆମେ ଏବେ ଯାଉଛୁ ଶାନ୍ତି ଝର। ତ ଝରକୋଟ 1 କିଲୋମିଟର, ଝରକୋଟ ଡେଇଁଲା ପରେ ଯାଇକି ପଡ଼ିବ ଶାନ୍ତି ଝର। ତ ଏଠୁ ମାନେ ଆସ୍କାରୁ ଆସିଲୁ, ଆସ୍କାରୁ ଲେଫ୍ଟ ବୁଲିଲା ପରେ ଆମେ ଯିବୁ ଝରକୋଟ, ଦେନ୍ ଯାଇକି ଶାନ୍ତି ଝର ଆସିବ। ତ ଚାଲନ୍ତୁ ଯିବା ଶାନ୍ତି ଝର, ବୁଲିବା ଆଉ ଏନ୍ଜୟ କରିବା। ବହୁତ ମାନେ ରାସ୍ତା ଆହୁରି ହେଇନି, କିନ୍ତୁ ଆମେ ପୁରା ଆଡଭେଞ୍ଚର ଟାଇପ୍ର ଆସିଲୁ, କାହିଁକି ନା ବର୍ଷା ପାଗରେ ରାସ୍ତା ହେଇନି, ତ ମାଟିରେ ମାନେ ଗାଡ଼ି ଖସି ଯାଉଥିଲା ଆଉ ପାଣି ବଢ଼ିଆ ଉପରୁ ପଡୁଛି। ଆମେ ଏବେ ଯାଇନୁ, ଆସିଲୁ, ଉପରକୁ ଯିବୁ। ବହୁତ ବଢ଼ିଆ। ଭିତରକୁ ଆସିଲା ପରେ ଆମେ ଦେଖିଲୁ ବହୁତ ବଢ଼ିଆ ଜାଗା। କିନ୍ତୁ ଆପଣ ଯଦି ବାହାରେ ଦେଖିବେ, ତାହେଲେ ଆପଣ ଭାବିବେ ଯେ ମାନେ କିଛି ନାହିଁ ଏଠି, କ'ଣ ଆମେ କୁଆଡ଼େ ପଳେଇ ଆସିଲୁ ବୋଲି। ତ ଚାଲନ୍ତୁ ଯିବା, ଗଲା ପରେ ଦେଖିବା ଶାନ୍ତି ଝର, ମାନେ ସେ ଉପରୁ ପାଣି ପଡୁଛି, ବଢ଼ିଆ ପ୍ଲେସ୍ ଅଛି ଏଠି। ତ ଆସନ୍ତୁ। ପୁରା ଶାନ୍ତ ପରିବେଶ, ଆପଣମାନେ ଆସିଲେ ଏଠି ବସିବେ ପୁରା ଶାନ୍ତିରେ, ମାନେ ଆମର ଯୋଉ ନେଚର ଅଛି ବା ପ୍ରାକୃତିକ ଦୃଶ୍ୟ ଅଛି, ବହୁତ ଏନ୍ଜୟ କରିବେ। ଦେଖନ୍ତୁ, ପୁରା ଶାନ୍ତି। ଆଉ ଦେଖନ୍ତୁ, ଏଇଟା ହଉଛି ଶାନ୍ତି ଝର। ଦେଖନ୍ତୁ, ଉପରୁ ପାଣି ପଡୁଛି। ମାନେ ଜାଗାଟା ଆକ୍ଚୁଆଲି କେହି ବି ଜାଣିନାହାନ୍ତି, ତ ସେଥିପାଇଁ ଲୋକ କେହି ବି ଆସୁନାହାନ୍ତି। ତ ଆମ କାମ ହେଲା ମାନେ ଯୋଉ ଯୋଉ ଜାଗା ଗୁଡାକ ମାନେ ଲୁଚି ହେଇକି ଅଛି, ଆମେ ସେଇଟାକୁ ଆମେ ଦେଖେଇବୁ। ତ ମୁଁ ବି ଆସିଛି। ଆମେ ଆକ୍ଚୁଆଲି ଆସିଥିଲୁ ଆଉ ଗୋଟେ କାମରେ, କିନ୍ତୁ ଆମର ମାନେ ଯୋଉ କହୁନାହାନ୍ତି କି ମାନେ ଆମେ କେବେ ଭାବିନଥିଲୁ, ତ ଜଷ୍ଟ ଆମେ ପଳେଇ ଆସିଲୁ, ଚାଲ ଯିବା। ମୁଁ ଶୁଣିଥିଲି କି ଶାନ୍ତି ଝର ଗୋଟେ ଜାଗା ଅଛି, ତ ଚାଲ ଯିବା। ଆସିକି ଦେଖିଲୁ, ତ ବହୁତ ବଢିଆ ଲାଗୁଛି। ଦେଖନ୍ତୁ, ଏଇଟା ହଉଛି ଶାନ୍ତି କୁଣ୍ଡ ଆଉ ପାଣି ପୁରା ଉପରେ ପଡୁଛି, ମାନେ ବହୁତ ମଜା ଲାଗୁଛି ଜାଗାଟା। ଆସିଲେ ଆପଣ ପିକନିକ ବି କରିପାରିବେ, ମାନେ ବହୁତ ବଢିଆ ଜାଗା ଅଛି। ମାନେ ଧୀରେ ଧୀରେ ରାସ୍ତା କରୁଛନ୍ତି ବା ବହୁତ କିଛି ପାର୍କ ବି ହବ। ତ ଜାଗାଟା କେହି ଜାଣିନାହାନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇଲି। ତ ନିଶ୍ଚୟ ଆସନ୍ତୁ ଶାନ୍ତି ଝର ବୁଲିବା ପାଇଁ, ବହୁତ ଏନ୍ଜୟ କରିବେ ଆପଣ। Welcome to ଶାନ୍ତି ଝର। ସତରେ ୟାର, ମୁଁ କେବେ ବି ଆସିନଥିଲି ଏଇ ଟାଇପ୍ର ଜାଗାକୁ। ଦେଖନ୍ତୁ ଝରଣା। ଆଉ ଥରେ ଏଠି ହାଇଟ୍କୁ ଆସିଲା ପରେ ଏଠି ଆଉ ଝରଣା ଟାଇପ୍ର ହେଇଛି। ଏଠି ଦେଖନ୍ତୁ ଭିତରେ। ଦେଖନ୍ତୁ, ଏଠି ମା ଅଛନ୍ତି ଭିତରେ। ଦେଖନ୍ତୁ, ଏଠି ମା ଅଛନ୍ତି। ଆଉ ଜାଗାଟା ସତରେ ୟାର, ମୁଁ ମାନେ ବହୁତ ଜାଗା ଯାଇଛି, କିନ୍ତୁ ଏ ଜାଗାଟା ବହୁତ ବଢ଼ିଆ ଲାଗିଲା ମୋତେ। ଆମେ ଏବେ ବହୁତ ହାଇଟ୍କୁ ପଳେଇ ଆସିଲୁଣୁ। ମାନେ ଏଠି ଅଛି ହନୁମାନ ବାଟିକା। ଏପଟେ ରାସ୍ତା, ଏପଟେ ଅଛି ରାସ୍ତା। ତ ଆହୁରି ମାନେ ଅଧା ହେଇନି, ତ ସେଥିପାଇଁ ତ ଆହୁରି ରାସ୍ତା ହେଇନି, ମାନେ ସିଡ଼ି ଏଠିକି ଆସିନି। ତ ଦେଖନ୍ତୁ, ଆମେ କେତେ ହାଇଟ୍କୁ ପଳେଇ ଆସିଲୁ, ବହୁତ ହାଇଟ୍, କେତେ ହାଇଟ୍ରେ ଜାଗାଟା ଅଛି ହନୁମାନ ବାଟିକା। ଓହୋ। ତ ଜାଗାଟା ଆହୁରି ବି ଡେଭଲପ ହଉଛି। ତ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଆପଣମାନେ ଆସିବା ଫଳରେ ଧୀରେ ଧୀରେ ଜାଗାଟା ଡେଭଲପ ହବ। କାହିଁକି ନା ଆପଣମାନେ ଆସିବେ, ଆପଣ ଯିବେ, ଆଉ ଜଣଙ୍କୁ କହିବେ ବା ସିଏ ଆସିବ। ଏଇଠି ଆପଣ ଧୀରେ ଧୀରେ ମାନେ ଏଇ ଯୋଉ ଜାଗାଟା ଡେଭଲପ ହବ। ମାନେ ଏତେ ହାଇଟ୍ରେ ଆସିଲୁ, ପୁରା ହାଲିଆ ଲାଗୁଛି, ତ ମୁଁ କହିବି ପାରୁନି। ଦେଖନ୍ତୁ, ଦେଖିପାରୁଥିବେ କେତେ ହାଇଟ୍ରେ ଆମେ ଆସିକି ପହଞ୍ଚିଗଲୁ। ଫଟୋ ଉଠ। ଆଉ ଏଠି ଲେଖା ହେଇଛି କି କୁଣ୍ଡ ଭିତରକୁ ପ୍ରବେଶ ନିଷେଧ, ବା ଏ ଭିତରକୁ କେହି ଯିବେ ନାହିଁ, କାହିଁକି ନା ପାଣି ଫାଣି ରହୁଛି, ତ ମାଡ଼ ବି ହେଇଯାଇପାରେ, ତଳେ ପଥର ଥାଇପାରେ। ତ ପାଣିଟା ମାନେ ଏଠି ମାନେ ଫ୍ଲୋ ହେଇକି ଯାଉଛି। ଯଦି ଅଧିକ ପାଣି ହେଇଯାଉଛି, ତାହେଲେ ଏଠି ଫ୍ଲୋ ହେଇକି ଯାଉଛି, ସେପଟେ ଯାଉଛି। କିନ୍ତୁ ଏଟା ମାନେ ଅଧିକ ପାଣି ହେଲେ, ତାପରେ ବର୍ଷା ଦିନ ଚାଲିଛି, ତ ସେଥିପାଇଁ ପାଣିଟା ମାନେ ଉପରକୁ ଯାଉଥିବ। ବହୁତ ବଢ଼ିଆ, ଦେଖନ୍ତୁ ଜାଗାଟା ମସ୍ତ ଅଛି। ସୋ ଗାଇସ୍, ଆଜିର ଭିଡ଼ିଓରେ ତ ଆପଣମାନେ ଦେଖିଲେ ଶାନ୍ତି ଝର। ତ ଶାନ୍ତି ଝରରେ ଆପଣମାନେ ଆସିକି ବସିକି ଶାନ୍ତ ମନରେ ବସିକି ଏନ୍ଜୟ କରିବେ ନେଚରକୁ। ଆଉ ଯଦି ମାନେ ଏଠି ଯଦି କୌଣସି ବି ଅସୁବିଧା ହେଉଛି, ତ ଆପଣଙ୍କୁ କେହି ମାନେ ଅସୁବିଧା କରୁଛନ୍ତି, ତାହେଲେ ଆପଣ ହେଲ୍ପଲାଇନ୍ ନମ୍ବର ଲେଖା ହେଇଛି, ଆପଣ ମାନେ କଲ୍ କରିପାରିବେ। ଜାଗାଟା ଆକ୍ଚୁଆଲି ଆଡ଼ଭେଞ୍ଚର ଟାଇପ୍ର ଅଛି, କାହିଁକିନା ବଣ ଜଙ୍ଗଲ ଅଛି। ତ ସେଥିପାଇଁ ଯଦି ବି କୌଣସି ଅସୁବିଧା ହେଉଛି, ତାହେଲେ ଆପଣ ହେଲ୍ପଲାଇନ୍ ନମ୍ବର ଲେଖା ହେଇଛି, ଆପଣ କଲ୍ କରିପାରିବେ। ଆଉ ପାଣି ଦେଖନ୍ତୁ, ମାନେ କେମିତି ସାଉଣ୍ଡଟା ହେଉଛି। ଏଇଟା ହିଁ ହେଉଛି ନେଚର। ଆଉ ଆପଣ ଏଇ ନେଚରକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ମୁଁ ବି ଆସିଥିଲି ମାନେ ବୁଲିବା ପାଇଁ, ବହୁତ ବଢ଼ିଆ ଲାଗିଲା ଜାଗା। ଆମେ ପୁରା ଉପରକୁ ଗଲୁ। ତ ନିଶ୍ଚୟ ଆସନ୍ତୁ, ବୁଲନ୍ତୁ। ଆପଣମାନେ ଆସିଲା ପରେ ହିଁ ଜାଣିପାରିବେ ଜାଗାଟା କେମିତି ଅଛି। ଆଉ ଆସିଲା ପରେ ହିଁ ଆପଣମାନେ ଲୋକମାନଙ୍କୁ ଦେଖେଇ ପାରିବେ କି ଆମେ ଯାଇଥିଲୁ ଏଇ ଜାଗାକୁ, ଶାନ୍ତି ଝର ବହୁତ ବଢ଼ିଆ ଜାଗା। ତ ସେମାନେ ବି ଆସିବେ, ମାନେ ଜାଗାଟା ଡେଭଲପ ହବ। ଜାଗାଟା ମାନେ ଡେଭଲପ ହେବା ଫଳରେ ବହୁତ ଲୋକ ଆସିବେ, ପିକନିକ୍ କରିବେ, ବହୁତ ଏନ୍ଜୟ କରିବେ, କାହିଁକିନା ଲାଇଫ୍ ଆଜି ଅଛି କାଲି ନଥିବ। ତ ନିଶ୍ଚୟ ଆସିକି ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଜାଗା। ତ ରହିଲି, ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ତ ରହିଲି, ବାଏ ବାଏ।
It's caught in the crossfire.